ଆଉ ଗୋଟିଏ ରିଜନାଲ ପାର୍ଟି ଓଡ଼ିଶାରେ ତିଆରି ହେଇପାରେ, ଯିଏ ଭବିଷ୍ୟତରେ ଗୋଟେ କିଛି ବଡ଼ କାର୍ଯ୍ୟ ଓଡ଼ିଶା ପାଇଁ କରିପାରେ।
କିଛି ଲୋକମାନେ ନିଜକୁ ଅଧିକା ସିଆଣେ ଭାବୁଛନ୍ତି, ତାଙ୍କୁ ମୁଁ କ'ଣ କହିପାରିବି? ସମସ୍ତେ ବିଦ୍ୱାନ ଲୋକମାନେ, ବଡ଼ ଲୋକମାନେ।
ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳକୁ ସମ୍ପୂର୍ଣ୍ଣ କେବେ ମାରିବ ନାହିଁ, କାରଣ କଂଗ୍ରେସ ଓଡ଼ିଶାରେ ଉଠିଲେ ଭାରତୀୟ ଜନତା ପାର୍ଟି ପାଇଁ ବିପଦ। ଶ୍ରୀଯୁକ୍ତ ପ୍ରଧାନ, ଗୋଟେ ଛୋଟିଆ ଦୁଃସାହସ କରିପାରିବେ?
ସେଇଟା ଆପଣଙ୍କର ବିଶେଷତା, ମାନସ ଭାଇ।
ବହୁତ ରାଗ ଲାଗିଲେ କ'ଣ କରନ୍ତି? ଇନଫର୍ମେସନ ସିଷ୍ଟମ ଫର ଏଜୁକେସନ ତରଫରୁ ଗୋଟିଏ ତଥ୍ୟ ବାହାରିଛି, ଯେଉଁ ତଥ୍ୟରେ ଏମିତି କିଛି ତଥ୍ୟ ଆସିଛି ଯାହାକୁ ନେଇକି ଆମ ମନରେ ଡର ପଶିଛି, କାରଣ NEP ଓଡ଼ିଶାରେ ଲାଗୁ ହେବା ପାଇଁ ଯାଉଛି ଏବଂ NEPର ପଦ୍ଧତି ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ, ବହୁତ ସୁନ୍ଦରରେ ତାକୁ ଗଢ଼ାଯାଇଛି। କିନ୍ତୁ ଏହି ସମୟରେ କୁହାଯାଉଛି ଯେ 67% ସରକାରୀ ସ୍କୁଲରେ ସ୍ମାର୍ଟ କ୍ଲାସ୍ ନାହିଁ, 83% ସ୍କୁଲରେ କମ୍ପ୍ୟୁଟର ନାହିଁ ଓଡ଼ିଶାରେ। ଯଦି ସାଧାରଣ କମ୍ପ୍ୟୁଟର 83% ସ୍କୁଲରେ ନାହିଁ, ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ କି ଗ୍ରାଉଣ୍ଡରେ NEPକୁ ଓଡ଼ିଶାରେ ଲଗେଇବା ପାଇଁ, ଶ୍ରୀଯୁକ୍ତ ପ୍ରଧାନ?
NEP ବାହାରେ ବି ଏଗୁଡ଼ିକ ସବୁ ଲଗେଇବାର ଆବଶ୍ୟକତା ଅଛି। NEP ତ ଏଗୁଡ଼ିକ ସବୁ କହୁଛି ଟେକ୍ନୋଲୋଜିକୁ ଯୋଡ଼। ଆମେ ଯେତେବେଳେ କହୁଛୁ ଯେ ଆମେ ଗୋଟେ ଭଲ କ୍ଲାସ୍, ଗୋଟେ ଭଲ ଷ୍ଟୋରି, ତ ମାନୁଛୁ ଆପଣଙ୍କର ଉପସ୍ଥାପନାଟା ବହୁତ ଉଚ୍ଚ କୋଟିର। ଯଦି ଆପଣ ପଢ଼ାନ୍ତେ, ଯଦି ଆପଣଙ୍କର ଅନୁଭବଟା କହନ୍ତେ, ମୁଁ ତ କେବେ କହିବି ଆପଣ ଓଡ଼ିଶାର ସ୍କୁଲ ପିଲାମାନଙ୍କୁ ଗୋଟିଏ ଡିଜିଟାଲ ପ୍ଲାଟଫର୍ମରେ ଆସିକି ଆତ୍ମବିଶ୍ୱାସ କ'ଣ, ସମ୍ବାଦ କ'ଣ, ସାର୍ଙ୍କୁ ନ ଡରିବା କ'ଣ, ଏଇଟା ବୁଝିବା ଦରକାର। ଥରେ ବୁଝିବା ପାଇଁ ହେଲେ ଆପଣଙ୍କୁ ପହଞ୍ଚିବା ପାଇଁ ସ୍କୁଲରେ ଗୋଟେ ଡିଜିଟାଲ ପ୍ଲାଟଫର୍ମ ଦରକାର। ତେଣୁ ଆପଣ ଠିକ୍ କହିଲେ, ଗୋଟେ ସେଠି ନେଟୱାର୍କ ଦରକାର, କମ୍ପ୍ୟୁଟର ଦରକାର, କିମ୍ବା ଗୋଟେ ସ୍କ୍ରିନ୍ ଦରକାର। ଆଜି ଓଡ଼ିଶାରେ ଏଇଟା ଯେଉଁ UDISର ଡାଟାଟି ଏବେ ରିଲିଜ୍ ହେଲା, ଏଗୁଡ଼ାକ 2 ବର୍ଷ ପୂର୍ବର, ଗତ ବର୍ଷର ଡାଟା। ଏ ଭିତରେ ଅନେକ ପ୍ରଗତି ଏ ଭିତରେ ହେଇଛି। ଆମକୁ ଏଇଥର ଭାରତ ସରକାର ବଜେଟରେ ଲକ୍ଷ୍ୟ ରଖିଛନ୍ତି, ଭାରତରେ ସବୁ ହାଇସ୍କୁଲ ଗୁଡ଼ିକରେ ଆଗାମୀ 3 ବର୍ଷ ଭିତରେ ବ୍ରଡ଼ବ୍ୟାଣ୍ଡ ଇଣ୍ଟରନେଟ୍ ପହଞ୍ଚାଯିବ। ସ୍ମାର୍ଟ କ୍ଲାସରୁମ୍ ଆଜି ଗୋଟିଏ ବାସ୍ତବିକତା ହେଇସାରିଛି ପାଠ ପଢ଼ିବା ବ୍ୟବସ୍ଥାରେ। ଏଗୁଡ଼ିକୁ ଧୀରେ ଧୀରେ ବ୍ଲକ୍ ବାଇ ବ୍ଲକ୍ ଓଡ଼ିଶାରେ ସାଚୁରେସନ୍ ଆଡ଼କୁ ଯିବା ପାଇଁ ପଡ଼ିବ। ଏଗୁଡ଼ିକ ଓଡ଼ିଶା ସରକାର ଏ ଭିତରେ ତତ୍ପର ଅଛନ୍ତି, ଭାରତ ସରକାର ଏଥିରେ ତାଙ୍କର ସହଯୋଗୀ ହେଉଛି। ମୋତେ ଲାଗୁଛି ଧୀରେ ଧୀରେ ଆମେ ଯେଉଁ ପଣ୍ଡିତ ଗୋଦାବରୀଶ ମିଶ୍ର ପ୍ରାଥମିକ ବିଦ୍ୟାଳୟ, ଆଦର୍ଶ ବିଦ୍ୟାଳୟ କଥା କହିଛୁ, ଆମେ ଯେଉଁ ନୂଆ +2 ସ୍କୁଲ ଖୋଲିବା କଥା କହୁଛୁ, ଏସବୁ ଗୁଡ଼ିକ ସେଇ ଦିଗରେ ଗୋଟିଏ ଗୋଟିଏ ପଦକ୍ଷେପ। ୟାକୁ ଆଜି ନାହିଁ, ୟାକୁ ସ୍ୱୀକାର କରିବା ପାଇଁ ପଡ଼ିବ, ୟାକୁ ଲଗାଇବା ପାଇଁ ପଡ଼ିବ, ୟାର ସଂସାଧନ ଯୋଗାଡ଼ କରିବା ପାଇଁ ପଡ଼ିବ, CSR ଯୋଗାଡ଼ କରିବା ପାଇଁ ପଡ଼ିବ, MP LAD, MLA ଲାଡ଼କୁ ଯୋଗାଡ଼ କରିବା ପାଇଁ ପଡ଼ିବ। ମୁଁ ପୁରା ବିଶ୍ୱାସ ଅଛି ସମାଜରେ। ମୁଁ ତ ୟାକୁ ଗୋଟେ ଦେଖନ୍ତୁ, ସ୍କୁଲ ଗୁଡ଼ିକୁ ବନେଇଥିଲା ସମାଜ। ଆମ ଓଡ଼ିଶାରେ ସ୍କୁଲ କଲେଜକୁ ସରକାର ବନେଇ ନଥିଲେ, ସରକାର ପରେ ତାଗୁଡ଼ିକ ଗ୍ରହଣ କରିକି ବିତ୍ତୀୟ ପ୍ରବନ୍ଧନ କଲେ, ଅନୁଦାନ ଦେଲେ। ଆଜି ବି ମୋର ମତ, ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ ଦେଇଛି ଯେ ଆପଣ ଓଡ଼ିଶାର ସ୍କୁଲ ପରିଚାଳନା କମିଟିଟିକୁ ଆମକୁ ଥରେ ମନ ଖୋଲିକି ସ୍ଥାନୀୟ ସମାଜକୁ ହସ୍ତାନ୍ତରଣ କରିବା ପାଇଁ ପଡ଼ିବ। ସ୍କୁଲଟା ଆମର, ସ୍କୁଲଟା ସମାଜ ବନେଇଛି। ସେଇଟା ସ୍କୁଲଟା କେବଳ ପଢ଼ଉଥିବା ଶିକ୍ଷକମାନଙ୍କର ନୁହେଁ, ଶିକ୍ଷକମାନଙ୍କର ଗୋଟେ ପ୍ରମୁଖ ଅଂଶଦାର। ସବୁଠୁ ବଡ଼ ଅଂଶଦାର ହେଲେ ପିଲାଟି, ଯେଉଁ ପିଲାଟି ପଢ଼ୁଛି ତାର ଅଭିଭାବକ, ଆଉ ପିଲା, ଅଭିଭାବକ, ଶିକ୍ଷକ ପରେ ସମାଜ ସେଠି ଯେଉଁ ଅଛି ତାର ବଡ଼ ଦାୟିତ୍ୱ ସେ ସ୍କୁଲଟି। ଆଜି ଓଡ଼ିଶାର ପ୍ରାଥମିକ ସ୍କୁଲରେ ଓଡ଼ିଶାର 75 ଲକ୍ଷ ସ୍କୁଲ ପିଲା ଅଛନ୍ତି, 1ରୁ 12 ପର୍ଯ୍ୟନ୍ତ। ସରକାରୀ ସ୍କୁଲରେ ଅଛନ୍ତି ପାଖାପାଖି 60 ଲକ୍ଷ ପିଲା, ପ୍ରାଇଭେଟ୍ ସ୍କୁଲରେ ଅଛନ୍ତି 15 ଲକ୍ଷ ପିଲା। ଇଏ ବିଶେଷ କରିକି 75 ଲକ୍ଷ ପିଲାଙ୍କୁ, 15 ଲକ୍ଷ ପ୍ରାଇଭେଟ୍ ସ୍କୁଲରେ ଗୋଟେ ଫି ବେସ୍ଡ ବ୍ୟବସ୍ଥା ଅଛି, ତାଙ୍କ ଦାୟିତ୍ୱ ତ କିଏ ନେଉଛି, କିନ୍ତୁ ଇଏ ଯେଉଁ 60 ଲକ୍ଷ ସରକାରୀ ସ୍କୁଲ ଅଛି, ଏଇଥିରେ ପାଖାପାଖି 35,000 କୋଟି ଟଙ୍କା ପ୍ରତିବର୍ଷ ରାଜ୍ୟ ସରକାର ଖର୍ଚ୍ଚ କରୁଛନ୍ତି। ଗତ ବଜେଟ୍ରୁ ଏଇ ବଜେଟ୍ରେ 18% ଅଧିକା ସେମାନେ ବଜେଟ୍ ପ୍ରବନ୍ଧନ କରିଛନ୍ତି ଏଠିକାର ରାଜ୍ୟ ସରକାର। ତେଣୁ ମୋର ପ୍ରଗତି ସଠିକ୍ ଦିଶାରେ ଅଛି। ଆମକୁ ଏଥିରେ ବିନା କମ୍ପ୍ରମାଇଜ୍ କରିକି ଓଡ଼ିଶାରେ କ'ଣ ହେବ? ଓଡ଼ିଶାରେ ଆମ ପାଖରେ ଲକ୍ଷ୍ୟ ଅଛି, ଓଡ଼ିଶାରେ 2036ରେ ଆମେ ଶତବାର୍ଷିକ ପାଳନ କରିବା ଭାଷାଭିତ୍ତିକ ରାଜ୍ୟ ଭାବେ। ଗୋଟେ ଲକ୍ଷ୍ୟ ଆମ ରାଜ୍ୟ ସରକାର ଭିଜନ୍ 2036 କରିଛନ୍ତି। 2047 ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିକଶିତ ଭାରତର ଆହ୍ୱାନ ଦେଇଛନ୍ତି। 11 ବର୍ଷ, 22 ବର୍ଷ ଆମ ପାଇଁ ଅମୃତ କାଳ। ଏଇଥିରେ ଆମର ଦାୟିତ୍ୱ କ'ଣ? ମୁଁ ଭାବେ ଏଇଟା ତେବେ ଏସବୁ ଲକ୍ଷ୍ୟ ଗୁଡ଼ିକ ତେବେ ପୁରା ହେଇପାରିବ ଯେବେ ଓଡ଼ିଶାରେ ପାଖାପାଖି 1 କୋଟି 25 ଲକ୍ଷ ପିଲାଙ୍କର ଦାୟିତ୍ୱ ନିଆଯିବ ପ୍ରତିବର୍ଷ। ଏଥିରୁ କିଛି ପିଲା ଜବ୍ ମାର୍କେଟକୁ ଯିବେ, କିଛି ପିଲା ଉଦ୍ୟମୀ ହେବେ, କିଛି ପିଲା ସମାଜ ଜୀବନ ଅନ୍ୟ କାମରେ ଲାଗିବେ, କିଛି ପିଲା ପୁଣି ଏଥିରେ ଏଣ୍ଟ୍ରି କରିବେ ଏଜ୍ 5ରେ। ଏଜ୍ 5ରୁ ଏଜ୍ 35 ପର୍ଯ୍ୟନ୍ତ ଏ ଯେଉଁ ପିଲା ଗୁଡ଼ିକର ବୟସ ଭିତରେ ପାଖାପାଖି 1 କୋଟି 75 ଲକ୍ଷ ପିଲା ଅଛନ୍ତି। ତା ଭିତରୁ ସ୍କୁଲ କଲେଜରେ ଆଜି ତ ମୁଁ ହିସାବ ଦେଲି, ପାଖାପାଖି କୋଟିଏ ପିଲା ସ୍କୁଲ କଲେଜ କିମ୍ବା ସ୍କିଲ୍ ସେଣ୍ଟରରେ ଅଛନ୍ତି। ଏ ପିଲା ଗୁଡ଼ିକୁ ଶତ ପ୍ରତିଶତ ତାଙ୍କର ଜନ୍ମଠୁ ଆରମ୍ଭ କରିକି ମିନିମମ୍ 12 ପାସ୍ କଲା ପର୍ଯ୍ୟନ୍ତ ତାଙ୍କର ନଲେଜ ଆଣ୍ଡ କମ୍ପିଟେନ୍ସି, ଜ୍ଞାନ ଆଉ ଦକ୍ଷତା, ଏ ଦୁଇଟାକୁ ହୋଲିଷ୍ଟିକ୍ କ୍ୟାପାସିଟି ବିଲ୍ଡିଂ କରିବା, ସାମଗ୍ରିକ ବିକାଶ କରିବା, ଏଇଟା ସରକାର ଗୁଡ଼ିକର ଦାୟିତ୍ୱ। ମୁଁ ଭାବୁଛି ଓଡ଼ିଶା ସରକାର, ନୂଆ ଓଡ଼ିଶା ସରକାର, ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଚାଲୁଥିବା ସରକାର, ଏଥିରେ ସ୍ପଷ୍ଟ ଅଛି ଯେ ଆମର ପ୍ରାଥମିକତା କ'ଣ। ଯଦି ଇଏ ପିଲାଗୁଡ଼ିକୁ ଆମେ ଯତ୍ନ ନେବା, ଏମାନଙ୍କର ନ୍ୟୁଟ୍ରିସନ୍, ଏମାନଙ୍କର ଶାରୀରିକ ସୁସ୍ଥତା, ଏମାନଙ୍କର ଜ୍ଞାନ, ଏମାନଙ୍କର କୌଶଲ୍ୟ, ଏମାନଙ୍କର ବ୍ୟକ୍ତିତ୍ୱ ବିକାଶ ପାଇଁ ନାଚ, ଗୀତ, ଖେଳ, ଆଚାର ବ୍ୟବହାର ପାଇଁ ନୈତିକ ମୂଲ୍ୟବୋଧ, ଏସବୁଗୁଡ଼ିକ ଯଦି ଓଡ଼ିଆର ମାନେ ଭାବ, ଭାରତ ମାତୃଭାଷା ପ୍ରତି ଆସକ୍ତି, ଓଡ଼ିଆ ସମାଜ ପ୍ରତି ଆସକ୍ତି, ଦେଶପ୍ରେମ ପ୍ରତି ପ୍ରତିବଦ୍ଧତା, ଏଗୁଡ଼ିକ ଯଦି ଆମେ ବନେଇ ପାରିବା, ଯୋଗାଡ଼ କରିପାରିବା, ଯୋଡ଼ି ପାରିବା, ତେବେ ଗୋଟେ ସୁସ୍ଥ ସମାଜ ତିଆରି ହେବ, ଗୋଟେ ସମୃଦ୍ଧ ନାଗରିକ ତିଆରି ହେବ। ତେବେ ଯାଇକି ସମାଜଟାରେ ପ୍ରଭାବ ପଡ଼ିବ, ପରିବର୍ତ୍ତନ ହେବ।
ଆଜ୍ଞା, ଶ୍ରୀଯୁକ୍ତ ପ୍ରଧାନ, କିଛି ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଆପଣ ଭାରତ ନେତ୍ର ଯେଉଁ ପ୍ରୋଗ୍ରାମ କଲେ, ସେ ପ୍ରୋଗ୍ରାମକୁ ନେଇକରି ମୁଁ ଗୋଟେ ଏକ୍ସପ୍ଲେନର କରିଥିଲି ଯେ ଓଡ଼ିଶାର ପିଲା କେମିତି ଉଦ୍ୟୋଗପତି ହେବା ପାଇଁ ଯାଉଛନ୍ତି। ଫିନଟେକ୍ ଶବ୍ଦ ଆସୁଥିଲା, ଏସବୁ ଶବ୍ଦ ପିଲାମାନେ ବୁଝିପାରୁନଥିଲେ, ମୁଁ ସରଳରେ ବୁଝେଇବା ପାଇଁ ଚେଷ୍ଟା କରୁଥିଲି। ତ ଏହାକୁ ନେଇକରି ଲୋକମାନଙ୍କର ଗୋଟେ ପ୍ରଶ୍ନ ରହିଛି, ଗାଁର କିଛି ପିଲାମାନଙ୍କର, ଯେ 7,000 କ'ଣ ପାଇଁ? ଟିକେ ଅଧିକା ହେଲେ ଅଧିକା ଲୋକମାନେ ଆଡନ୍ ହେଇପାରିବେ, ଅଧିକା ପିଲା ଆଡନ୍ ହେଇପାରିବେ ଆଉ ସେମାନେ ଟ୍ରେନିଂ ନେଇପାରିବେ। ସିଙ୍ଗାପୁରର ନେଇକରି ଯେଉଁ କଥା ଆପଣମାନେ କହୁଛନ୍ତି, ତାକୁ ଟିକେ ସରଳରେ ବୁଝେଇବେ କି ଗାଁ ପିଲାଙ୍କ ପାଇଁ?
ଆଜି ତ ଶୂନ ଅଛି। ଆଜି ତ ଶୂନ ଅଛି ନା? ଗୋଟେ ଶୂନଟା ଆଗକୁ ଯିବା ପାଇଁ ହେଲେ ଏକ ଦରକାର, ଦୁଇ ଦରକାର, ତିନି ଦରକାର।
ଏକ ଦରକାର।
ଆଜି ସରକାରଙ୍କ ପାଖରେ ଯେଉଁ ପ୍ରସ୍ତାବ ଆସିଲା ଗୋଟେ, ଯେତେବେଳେ ଏଇଠି ସିଙ୍ଗାପୁର ସାଙ୍ଗରେ ଓଡ଼ିଶା ସରକାରଙ୍କର କଥାବାର୍ତ୍ତା ହେଲା, ମୁଁ ବି ତା ଭିତରେ କିଛି ଅଂଶରେ ଥିଲି। ସେତେବେଳେ ଆମେ ଗୋଟେ ଏନଭିଜନ୍ କଲୁ। ମୁଁ ଯାଇଥିଲି 3 ବର୍ଷ ତଳେ ସିଙ୍ଗାପୁର। ସେତେବେଳେ ଆଜିର ଯିଏ ରାଷ୍ଟ୍ରପତି ଅଛନ୍ତି ଆଦରଣୀୟ ଥର୍ମନ, ସେତେବେଳେ ସିନିୟର ମିନିଷ୍ଟର ଥିଲେ ସିଙ୍ଗାପୁର। ମୁଁ ଭେଟିଥିଲି। ତାଙ୍କ ବିଷୟରେ ଗୋଟେ ଖ୍ୟାତି ଅଛି, ସେ ଜଣେ ବଡ଼ ଫିନାନ୍ସିଆଲ ଅଥରିଟି। ବିଶ୍ୱର ଅନେକ ଦେଶ ତାଙ୍କୁ ତାଙ୍କର ଅର୍ଥନୀତିର ପାଇଁ ପରାମର୍ଶ ନିଅନ୍ତି। ବିଶେଷ କରିକି ଫିନଟେକ୍ର ଯେଉଁ ଦୁନିଆ ବନିଛି ବିଶ୍ୱରେ, ସିଙ୍ଗାପୁର ତାର ଗୋଟେ ବଡ଼ ସିଟ୍, ସେ ତାର ଜଣେ ବଡ଼ ଅଥରିଟି। ମୋତେ ତାଙ୍କୁ ଭେଟିବାର ଗୋଟେ ୱାନ୍ ଟୁ ୱାନ୍ ଏକାଠି ହେବାର ମଧ୍ୟାହ୍ନ ଭୋଜନ ଅବସର ଥିଲା। ମୁଁ ତାଙ୍କୁ ପଚାରିଥିଲି ଏଗୁଡ଼ାକ, ମୁଁ ବିଷୟରେ ବହୁତ ଫିନଟେକ୍ ସମ୍ପର୍କରେ ମୋର ବହୁତ କଳ୍ପନା ଥିଲା, ଫିନଟେକ୍ ମାନେ କ'ଣ। ସେଠି ଜଣେ ମୋତେ ଓଡ଼ିଆ ପିଲା ମୋତେ ଦେଖାଇଥିଲେ, ସ୍ୱପ୍ନେନ୍ଦୁ ମହାନ୍ତି, ଆମର FM କଲେଜରୁ ପଢ଼ିଥିବା ପିଲା। ସେ ଗୋଟେ ମଲ୍ଟିନେସନାଲ୍ କମ୍ପାନୀରେ ବ୍ୟାଙ୍କିଂରେ ଚିଫ୍ ଟେକ୍ନୋଲୋଜିକାଲ ଅଫିସର ଥିଲେ। ପରେ ସେ ସିଙ୍ଗାପୁର ମନିଟାରୀ ଅଥରିଟିରେ CTO ହେଇକି କାମ କରୁଥିଲେ। ମୋତେ ପ୍ରେସିଡେଣ୍ଟ ଥର୍ମନ କହିଲେ ଯେ ତୁମ ଓଡ଼ିଶାର, ଥର୍ମନଙ୍କ ସମ୍ପର୍କରେ ଓଡ଼ିଶା ସମ୍ପର୍କରେ ବହୁତ ସ୍ପଷ୍ଟତା ଥିଲା, ଓଡ଼ିଶାଟା କ'ଣ, ଓଡ଼ିଶା ଦେଶର ଶିକ୍ଷା ବ୍ୟବସ୍ଥା କ'ଣ କରୁଛି। ମୁଁ ଓଡ଼ିଶା କଥା କହିଲି ଯେ ଆମେ ପାଖରେ ଅଛନ୍ତି, ଗୋଟେ ସିଷ୍ଟମ୍ ତିଆରି କରାଯାଇପାରିବ କି? ସେ କହିଲେ, ତୁମେ ଓଡ଼ିଆ ପିଲା ଅଛି ଏଠି ସ୍ୱପ୍ନେନ୍ଦୁ, ତୁମେ ତାଙ୍କ ସାଙ୍ଗରେ ସମ୍ପର୍କ କର। ମୋର ସ୍ୱପ୍ନ ସାଙ୍ଗରେ ଚିହ୍ନା ପରିଚୟ ଥିଲା। ମୁଁ ତ ପରବର୍ତ୍ତୀ ଆମେ କଥାବାର୍ତ୍ତା ହେଲୁ ଯେ ଆମେ ଗୋଟେ ଆର୍କିଟେକ୍ଚର ତିଆରି କରିବା, ଆର୍କିଟେକ୍ଟ କରିବା, ଗୋଟେ ରଚନା କରିବା, ଯେଉଁଥିରେ କି ଆମେ ଏଇଟା କିନ୍ତୁ କରିବା କେମିତି। କଳ୍ପନା ତ ଠିକ୍ ଅଛି, ଫିନଟେକ୍ ଶୁଣାଗଲା ବୋଲେ କରିବା କେମିତି? ଏବେ ଆମର ଓଡ଼ିଶାରେ ନୂଆ ସରକାର ହେଲା, ମୋହନ ମାଝୀ ମହାଶୟ ସିଙ୍ଗାପୁର ଗଲେ, ତାଙ୍କ ସାଙ୍ଗରେ ବି ସ୍ୱପ୍ନେନ୍ଦୁ ବାବୁଙ୍କ ସେଠି ଦେଖା ହେଲା। ପରେ ସିଙ୍ଗାପୁରର ପ୍ରେସିଡେଣ୍ଟ ଭାରତ ଆସିଲେ, ଆମେ ତାଙ୍କୁ ଓଡ଼ିଶା ନିମନ୍ତ୍ରଣ କଲୁ, ଓଡ଼ିଶା ଆସିଲେ, ଗୋଟେ ଚୁକ୍ତି ବୁଝାମଣା ହେଲା। ଆଜି ଯେଉଁ ବ୍ୟବସ୍ଥା ସେଠି ହେଇଛି, ଓଡ଼ିଶା ସରକାର ପଇସା ଖର୍ଚ୍ଚ କରିବେ। ସେଠି ପ୍ରଥମ ଥର କରିକି NUS ଯେଉଁ ବିଶ୍ୱର ସବୁଠୁ 10ଟା ପ୍ରମୁଖ ବିଶ୍ୱବିଦ୍ୟାଳୟ ଭିତରେ ଗୋଟିଏ, NUSର ପାର୍ଟନରସିପ୍ ହେବ। ସିଙ୍ଗାପୁରର ଯେଉଁଟା ରିଜର୍ଭ ବ୍ୟାଙ୍କ କହିଲେ ବୁଝିବା ପାଇଁ ସହଜ ହେବ, ସିଙ୍ଗାପୁର ଫିନାନ୍ସିଆଲ ଅଥରିଟି, ତା'ର ଗୋଟିଏ ଗ୍ଲୋବାଲ ଫିନାନ୍ସିଆଲ ନେଟୱାର୍କ ତାଙ୍କର ଗୋଟେ ୱିଙ୍ଗ ଅଛି, ଯିଏକି ସବୁ ଫିନଟେକ୍ର ଗ୍ଲୋବାଲ କନସଲଟାନ୍ସି କରନ୍ତି। ସେଇ GFTN ଆଉ NUS ଆଉ ଓଡ଼ିଶା ସରକାର ଏମାନେ ଚୁକ୍ତି କଲେ ଯେ ପ୍ରତି ବର୍ଷ ପାଖାପାଖି 900 ପିଲାଙ୍କୁ ଏମାନେ ଏଠି ପ୍ରଶିକ୍ଷିତ କରିବେ। ଗୋଟେ ତ କ୍ୟାପାସିଟି ବନେଇବା ପାଇଁ ପଡ଼ିବ। ଗୋଟିଏ ବର୍ଷକୁ ତିନିଥର କରିବେ। 325 ପିଲା ଏଥର ଆଡ଼ମିସନ୍ କରିଛନ୍ତି। 300, 350 ପିଲା କଲେ 1000 ଖଣ୍ଡେ ପିଲା ପ୍ରତିବର୍ଷ ପ୍ରଶିକ୍ଷିତ ହେବେ।